ଆସନ୍ତା ସୋମବାରଠାରୁ ଆରମ୍ଭ ହେଉଥିବା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରୀକ୍ଷା ସୁପରିଚାଳନା ପାଇଁ ବୋର୍ଡ ପକ୍ଷରୁ ଆଜି ସ୍ପେଶାଲ ସ୍କ୍ୱାଡ୍ ଗଠନ ହୋଇଥିବା ବେଳେ ବୋର୍ଡ ଅଫିସରେ କଣ୍ଟ୍ରୋଲ ରୁମ୍ ବି ଖୋଲାଯାଇଛି। ସବୁ ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି ପ୍ରଶ୍ନପତ୍ର।
ମଝିରେ ଆଉ ଗୋଟିଏ ଦିନ, ସୋମବାରଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏ ଦୃଶ୍ୟ ରାୟଗଡ଼ା ଗୋବିନ୍ଦଚନ୍ଦ୍ର ଦେବ ହାଇସ୍କୁଲର। ପରୀକ୍ଷା ହଲ୍ରେ ଲଗାଯାଉଛି ରୋଲ୍ ନମ୍ବର। ପରୀକ୍ଷା କେନ୍ଦ୍ରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ନୋଡାଲ ସେଣ୍ଟରଗୁଡ଼ିକରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି ପ୍ରଶ୍ନପତ୍ର। ମାଓପ୍ରବଣ କୋରାପୁଟ ହେଉ କି କନ୍ଧମାଳ, ଗଜପତି ହେଉ କି ରାୟଗଡ଼ା, ସବୁଠି 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି ଷ୍ଟ୍ରଙ୍ଗ ରୁମ୍। ମୋଟ 305 ନୋଡାଲ ସେଣ୍ଟର ମଧ୍ୟରୁ 22ଟି ସେଣ୍ଟର ପୋଲିସ ଥାନାରେ କରାଯାଇଛି।
ଆମର 10,387 ପିଲା 44ଟି ସେଣ୍ଟରରେ, 11ଟି ନୋଡାଲ ସେଣ୍ଟର ଯେଉଁଠି ରଖାହେଇଛି, ସେଇ ବ୍ୟବସ୍ଥା ମଧ୍ୟରେ ଆମେ ରହିଛେ। ପରୀକ୍ଷା ସେଣ୍ଟରର 100 ମିଟର ଭିତରେ, ସେଇ ରାଡ଼ିୟସ୍ ଭିତରେ ଆମର 144 ଜାରି କରାଯିବ।
ଆମର 8ଟା ନୋଡାଲ ସେଣ୍ଟର ଭିତରୁ 3ଟା ପୋଲିସ ଷ୍ଟେସନ ବନ୍ଧୁଗାଁ, ନାରାୟଣପାଟଣା, ଲମତାପୁଟ ରଖାଯାଇଛି ଏବଂ ସେଇ 3ଟା ବ୍ଲକର ସେଣ୍ଟର ଗୁଡ଼ିକ ଆମେ ସେନ୍ସିଟିଭ ହିସାବରେ ଇଏ କରୁଛୁ।
ପରୀକ୍ଷାରେ କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟ ସ୍କ୍ୱାଡ୍ ଜିଲ୍ଲା ପ୍ରଶାସନ ଓ ଦ୍ୱିତୀୟ ପର୍ଯ୍ୟାୟ ବା ଫ୍ଲାଇଂ ସ୍କ୍ୱାଡ୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିୟନ୍ତ୍ରଣରେ ରହିବ। ବୋର୍ଡ ପକ୍ଷରୁ ଗଠିତ ସ୍ପେଶାଲ ସ୍କ୍ୱାଡ୍ରେ 50 ଜଣ ସଦସ୍ୟ ରହିଛନ୍ତି। ଏମାନେ ସାରା ରାଜ୍ୟର ବିଭିନ୍ନ ଜୋନ୍ରେ କାର୍ଯ୍ୟ କରିବେ। ଏହି ସ୍କ୍ୱାଡ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବୋର୍ଡ ଅଫିସରେ ବସିଥିଲା।
ବର୍ତ୍ତମାନ ସେକେଣ୍ଡ ଫେଜ୍ର କୋଶ୍ଚିନ୍ ଡେସ୍ପାଚ୍ ଚାଲିଛି। ତେଣୁକରି କାଲି କେଉଁ ଜିଲ୍ଲାକୁ କୋଶ୍ଚିନ୍ ଯିବ, ଆଜିଠୁ କଣ୍ଟ୍ରୋଲ ରୁମ୍ର ଯେଉଁମାନେ କର୍ମଚାରୀ ନିୟୋଜିତ ଅଛନ୍ତି, ସେମାନେ ଜଣାଇଦେବେ ସେଇ ଡିଷ୍ଟ୍ରିକ୍ଟକୁ, ଡିଇଓ ମାନଙ୍କୁ। ତେଣୁ ସେ କାଲି ପାଇଁ ବନ୍ଦୋବସ୍ତ ହେଇଯିବ ନୋଡାଲ ସେଣ୍ଟର ମାନଙ୍କରେ ପୋଲିସ ପ୍ରୋଟେକ୍ସନ।
ଅନ୍ୟପକ୍ଷରେ ବୋର୍ଡ ପକ୍ଷରୁ ଆଜିଠାରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା ସମ୍ପର୍କିତ ଯେକୌଣସି ସୂଚନା ଜାଣିବା ପାଇଁ ପରୀକ୍ଷାର୍ଥୀ, ଅଭିଭାବକ ଓ ଶିକ୍ଷକମାନେ କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ କରିପାରିବେ। କଣ୍ଟ୍ରୋଲ ରୁମ୍ ନମ୍ବର ହେଲା 0671 2412059 ଓ 2412060।
ମ୍ୟାଟ୍ରିକ୍ ପରୀକ୍ଷା ସମ୍ପର୍କିତ ଯେକୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଥାଏ କଣ୍ଟ୍ରୋଲ ରୁମ୍। କଣ୍ଟ୍ରୋଲ ରୁମ୍ କର୍ମଚାରୀଙ୍କର ଏହା ସରକାରୀ ଦାୟିତ୍ୱ କୁହାଯାଇପାରେ, କିନ୍ତୁ ଏହି ଦାୟିତ୍ୱ ନିର୍ବାହ କରି ସେମାନେ ବେଶ ଆନନ୍ଦିତ। କଟକରୁ କ୍ୟାମେରାମ୍ୟାନ୍ ଅମିୟାନ ସୁଦାସଙ୍କ ସହ ମାତୃଦତ୍ତ ମହାନ୍ତି, ଓଟିଭି।